ନକଲି ମଦ କାରଖାନା ଉପରେ ଚଢ଼ାଉ। ଜୁହାର ମୁରୁଦର ଆପଣମାନକେ କେବିକେ ଟିଭିକୁ ସ୍ୱାଗତ। ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଜଣେ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଦୁଆଝର ସାଲେପଡ଼ା ଗାଁରେ ନକଲି ବିଦେଶୀ ମଦ କାରଖାନା ଉପରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ସହ ନକଲି ବିଦେଶୀ ମଦ ତିଆରି ବହୁ ସାମଗ୍ରୀ ଜବତ ହୋଇଛି। ଏଥିସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଦୁଆଝର ସାଲେପଡ଼ା ଗାଁର ସୁନୀଲ ମେହେର। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନେତୃତ୍ୱରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଖଡ଼ିଆଳ ବ୍ଲକ ଡୁଆଝର ସାଲେପଡ଼ା ଗାଁରେ ଦୀର୍ଘଦିନରୁ ଚାଲି ଆସିଥିବା ନକଲି ବିଦେଶୀ ମଦ କାରଖାନା ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ନକଲି ବିଦେଶୀ ମଦ ତିଆରି ବହୁ ସାମଗ୍ରୀ ଜବତ କରାଯାଇଛି। ଏହି ନକଲି ମଦ ପ୍ରସ୍ତୁତକାରୀ ଅଭିଯୁକ୍ତ ସୁନୀଲ କୁମାର ମେହେରକୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନକଲି ମଦ କାରଖାନାରୁ ବହୁ ସଂଖ୍ୟାରେ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଲାଗିଥିବା ନକଲି ବିଦେଶୀ ମଦ ଖାଲି ବୋତଲ, ଠିପି ଓ ସରକାରୀ ଲେବଲ ଜବତ ହୋଇଛି। ଏପରିକି 8 ଲିଟର 640 ଦେଶୀ ମଦ ଜବତ ହୋଇଛି। ଏନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ ସୂଚନା ଦେଇଛନ୍ତି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଆଜି ଆମର ଡୁଆଝର ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ସାଲେପଡ଼ା ନିକଟରେ ଗୋଟେ ଖବର ପାଇକି ରେଡ୍ କରାହେଲା। ରେଡ୍ କରାହେଲା, ଜଣକୁ ଧରାହେଇଛି। ତା ପାଖରୁ ଆମର 3000 ଗୋଟେ ମୋବାଇଲ ସିଜ୍ ହେଇଛି ଆଉ 1950 ପିସେସ୍ ଇଏଲ୍ ଧରାହେଇଛି। ଟୋଟାଲ୍ କରିନା 515 ନମ୍ବରର ଠିପି ଧରାହେଇଛି ଆଉ 8 ଲିଟର 640 ଧରାହେଇଛି ଡୁପ୍ଲିକେଟ୍ ମଦ ଆଉ 220 ବୋଟଲ୍ସ ଧରାହେଇଛି, ଏ ଯେଉଁ ଖାଲି ବୋଟଲ 280 ପିସ୍।
ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ଇନଭେଷ୍ଟିଗେସନ୍ ଚାଲିଛି। ଆମେ ହେଲା ପରେ ତାଙ୍କୁ ଇଏ କରିବୁ ଆଉ।
କେତେ ଜଣଙ୍କୁ ଗିରଫ କରାଯାଇଛି?
ଜଣକୁ ଗିରଫ କରାଯାଇଛି।